ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ ଇଜି। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ସେଟ୍ ଥିଓରି ଉପରେ ବେସ୍ଡ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ସକୁ, ସେମାନଙ୍କୁ ସଲ୍ଭ ମଧ୍ୟ କରିବା। ତ ମୋର ବିଶ୍ୱାସ କି ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସକୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ ଉପରେ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? Let A and B be two sets. The correct statement among the following is. ଯଦି ଏ ଆଉ ବି ଦୁଇଟା ସେଟ୍ ହେଉଛନ୍ତି, ତାହେଲେ ଏଇ ଯେଉଁ ଆପଣଙ୍କୁ ଅପସନ୍ ଦିଆହେଇଛି, ତ ଏମାନଙ୍କ ଭିତରୁ କରେକ୍ଟ ଷ୍ଟେଟମେଣ୍ଟଟା କ'ଣ ଆପଣମାନଙ୍କୁ ସିଲେକ୍ଟ କରିବାର ଅଛି। ଅପସନ୍ ଦେଖନ୍ତୁ, A minus B intersection A union B equals to phi ଦେଇଛି। ତାପରେ A union A minus B equals to A intersection B ଦେଇଛି। A union B minus A intersection B equals to A minus B union B minus A। ତାପରେ ଦେଖନ୍ତୁ, ଅପସନ୍ ଡି କହୁଛି A minus B union A equals to A union B ହେବ। ଓକେ, ତ ଏଠି ଆପଣମାନଙ୍କୁ ଚାରୋଟା ଅପସନ୍ ଦେଇଛି। ତ ଏଇ ଚାରୋଟି ଅପସନ୍ ଭିତରୁ କ'ଣ କରେକ୍ଟ ଆନ୍ସର୍ ହେବ, ଆପଣମାନେ ପ୍ରଥମେ ଭିଡ଼ିଓକୁ ପୋଜ୍ କରିକି ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ଆସୁଛି, ଏବେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନେସନ୍ସ ବତେଇବି। ଓକେ, ତ କେମିତି ସଲ୍ଭ କରିବେ, ଚାଲନ୍ତୁ ଆମେ ଦେଖିବା ଏବେ ଏଇ କ୍ୱେଶ୍ଚନ୍ସକୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁ ଆମେ ପ୍ରଥମେ ଆମର ଅପସନ୍କୁ ଆପ୍ରୋଚ୍ କରିବା ଆଉ ଅପସନ୍କୁ ଦେଖିକି ଆମେ କରେକ୍ଟ ଷ୍ଟେଟମେଣ୍ଟ ଟିକ୍ କରିବା। ଓକେ, ତ ସେଥିପାଇଁ ଆମେ ହେଲ୍ପ ନେବା କାହାର ନା ଭେନ୍ ଡାଇଗ୍ରାମର ଆମେ ହେଲ୍ପ ନେବା। କାହିଁକି ଭେନ୍ ଡାଇଗ୍ରାମର ହେଲ୍ପ ନେଲେ ଆପଣମାନେ ଇଜିଲି କ୍ୱେଶ୍ଚନ୍ସ ଗୁଡ଼ାକୁ ବୁଝିପାରିବେ। ଦେଖନ୍ତୁ, ମୁଁ କେମିତି ସଲ୍ଭ କରୁଛି। ପ୍ରଥମ ଅପସନ୍କୁ ଆମେ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଡାଇଗ୍ରାମ ବନାଉଛି। ଏଇଟା ହେଉଛି ୟୁନିଭର୍ସାଲ ସେଟ୍। ଏଠି ମୋର ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ଦୁଇଟା ସେଟ୍ ମୋର କ'ଣ ନା ଇଣ୍ଟରସେକ୍ସନ୍ କରିଛନ୍ତି। ତ ସେଇ କ୍ଷେତ୍ରରେ ଯଦି ମୁଁ ଏ ମାଇନସ୍ ବି କରିବି, ତ ମୋର ଏଇଟା ଆସିବ, ଏଇ ପାର୍ଟଟା ହେଇଯିବ ଏ ମାଇନସ୍ ବି ଇଣ୍ଟରସେକ୍ସନ୍। ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ବନାଉଛି, ଠିକ୍ ଅଛି। ଏଠି ମଧ୍ୟ ଏ, ଏଠି ବି ନେଲି। ଓକେ, ଆଉ ଏ ୟୁନିୟନ୍ ବିରେ ମୋର କ'ଣ ଆସିବ ନା ଟୋଟାଲ୍ ପାର୍ଟଟା ଆସିବ। ଯଦି ଏଇ ଦୁଇଟା ସେଟ୍କୁ ଆପଣ କମ୍ପେୟାର କରନ୍ତୁ, ଦୁଇଟାରେ ଯଦି ଆମେ ୟୁନିୟନ୍ କରିବା, ତାହେଲେ ଆମର ରେଜଲ୍ଟ କେଉଁଟା ଆସିବ? ରେଜଲ୍ଟ ଆମର ଆସିବ ଏଇଟା। ଓକେ, ତ ଏଇ ପାର୍ଟଟା ହିଁ ଆମର ରେଜଲ୍ଟ ଆସିବ। ଓକେ, ତ A minus B intersection A union B ଯଦି ଆମେ କରିବା, ତାହେଲେ ଆମର ରେଜଲ୍ଟ ଏ ମାଇନସ୍ ବି ହିଁ ଆସୁଛି। ଓକେ, ତ ସେଇ କେସ୍ରେ ଆମର ଅପସନ୍ ଏଟା ଯେଉଁ ହେବ, ରେଜଲ୍ଟ ୟାର ଏ ମାଇନସ୍ ବି ଆସିବ, କିନ୍ତୁ ଆପଣଙ୍କୁ ଏଠି ଫାଇ ଦିଆହେଇଛି, ତ ଅପସନ୍ ଏ ଆପଣଙ୍କର ରଙ୍ଗ ହେଇଗଲା। ଓକେ, ତାପରେ ଯିବା ନେକ୍ସଟ ଅପସନ୍କୁ। ଅପସନ୍ ବି କ'ଣ କହୁଛି ଦେଖନ୍ତୁ, A union A minus B। A minus Veer diagram ମୁଁ ଏବେ ଆପଣମାନଙ୍କୁ ଦେଖେଇଛି। ଏଇଟା ହେଇଯିବ ଆପଣଙ୍କର ଏ ମାଇନସ୍ ବି। ତା ସହିତ ଆପଣମାନଙ୍କୁ ୟୁନିୟନ୍ କରିବାର ଅଛି କେଉଁ ସେଟ୍ଟା ନା ଏ ସେଟ୍କୁ ଆପଣ ୟୁନିୟନ୍ କରିବେ। ଯଦି ଏଇ ଦୁଇଟାକୁ ୟୁନିୟନ୍ କରିବେ, ତାହେଲେ ଆପଣଙ୍କୁ ରେଜଲ୍ଟ ଏ ସେଟ୍ ହିଁ ମିଳିବ। ତ ସେଇ କେସ୍ରେ ଆପଣମାନଙ୍କର ରେଜଲ୍ଟ ଏ ଆସିବ, କିନ୍ତୁ ଏଠି ଆପଣମାନଙ୍କୁ ଏ ଇଣ୍ଟରସେକ୍ସନ୍ ବି ଦେଇଛି, ତ ଅପସନ୍ ବି ମଧ୍ୟ କରେକ୍ଟ, ସରି, ଇନକରେକ୍ଟ ହେଇଗଲା। ଓକେ, ତାପରେ ଯିବା ନେକ୍ସଟ ଅପସନ୍, ଅପସନ୍ ସି କୁ। ଓକେ, ଦେଖନ୍ତୁ, A union B minus A intersection B। ତ ଦେଖନ୍ତୁ, ଏଠି ଯଦି ମୁଁ ବନେଇବି ଏ ୟୁନିୟନ୍ ବି ମାନେ ମୋର କ'ଣ ଆସିବ? ଟୋଟାଲ୍ ପାର୍ଟଟା ଆସିବ। ଇଣ୍ଟରସେକ୍ସନ୍ ଏ ମାଇନସ୍ ବି କରିବାର ଅଛି, ସରି, ଏଠି ଅପସନ୍ ଆସିବ ଆପଣମାନଙ୍କର ଟୋଟାଲ୍ ପାର୍ଟ ହେଇଯିବ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କରିବାର ଅଛି। ଓକେ, ଏ ଇଣ୍ଟରସେକ୍ସନ୍ ବିରେ ମୋତେ ଏଇ ପାର୍ଟଟା ମିଳିବ। So this is A union B and this is A intersection B। ଯଦି ମୁଁ ମାଇନସ୍ କରୁଛି, ତାହେଲେ ମୋତେ ରେଜଲ୍ଟ କେଉଁଟା ମିଳିବ? ରେଜଲ୍ଟ ମୋତେ ଏଇଟା ମିଳିବ କି ମୋର ଏଇ ପାର୍ଟଟା ହେବ ଆଉ ଏଇ ପାର୍ଟଟା ହେବ, କାହିଁକିନା ମୁଁ ଏଇ ମଝି ପାର୍ଟଟାକୁ ମାଇନସ୍ କରିଦେଉଛି। ସୋ this equals to, ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଆପଣଙ୍କର ଆସିଲା, ଏଇ ପାର୍ଟଟା, ଏଇଟା ହେଉଛି ଏ ମାଇନସ୍ ବି, ଆଉ ଯେଉଁ ଏଇ ପାର୍ଟଟା ଆସିଲା, ଏଇଟା ହେଉଛି ବି ମାଇନସ୍ ଏ। ସୋ ଦୁଇଟାର ୟୁନିୟନ୍ କରାହେଇଛି। ତ ଏଠି ଦେଖନ୍ତୁ, A minus B union B minus A, ତ ଏଇଟା ଆପଣଙ୍କର କରେକ୍ଟ ହେଉଛି। ଓକେ, ତ ଏଇ ଅନୁଯାୟୀ ଯଦି ଦେଖିବା, ତ ଏଠି ଆପଣଙ୍କର ଅପସନ୍ ସିଟା କରେକ୍ଟ ହେଉଛି। ତାପରେ ଅପସନ୍ ଡି କୁ ଦେଖନ୍ତୁ। ଅପସନ୍ ଡି ଆପଣଙ୍କର ଅପସନ୍ ବି ସହିତ କରେକ୍ଟ ହେଉଛି ନା ରେ? Okay, A union A minus B, A minus B union A, ତ ଦୁଇଟା ଯାକ ସମାନ ହେଉଛି। ତ ସେଇ କେସ୍ରେ ଆପଣ ଦେଖିଥିଲେ କି ଏଠି ଆପଣଙ୍କର ଏ ଆସୁଥିଲା, ତ ଏଠି ମଧ୍ୟ ରେଜଲ୍ଟ ଏ ଆସିବ, ଏ ମାଇନସ୍ ବି ତ ହେବ ନାହିଁ। ଠିକ୍ ଅଛି, ତ ଅପସନ୍ ଏ, ବି, ଡି ଆପଣଙ୍କର ଇନକରେକ୍ଟ ହେଇଗଲା। ଅପସନ୍ ସି ହିଁ ଆପଣଙ୍କର କରେକ୍ଟ ଆସୁଛି। ତ ଏଠି ସଠିକ୍ ଆନ୍ସର୍ ହେବ ଅପସନ୍ ସି। ଓକେ, ତ 1 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ। ଓକେ, ତାପରେ ଦେଖିବା next question, question number 2। Let A equals to 1 2 3 4 5 6 7 8 9. ତ how many subsets does A have which contains 4 5 6? ତ ଏଠି ଆପଣଙ୍କୁ ଏ ସେଟ୍ ଦିଆହେଇଛି, 1ରୁ ନେଇକି 9ଟା ତାର ଏଲିମେଣ୍ଟ ଅଛନ୍ତି। ତ ପଚାରିଛି କି କେତୋଟି ସବସେଟ୍ ବନିପାରିବ ଯେଉଁ ଗୁଡ଼ାକ କି ଆପଣଙ୍କର 4, 5, 6କୁ କଣ୍ଟେଣ୍ଟ କରୁଥିବେ। ଅପସନ୍ ଦେଖନ୍ତୁ, 8, 16, 64, none of these. ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଧୈର୍ଯ୍ୟର ସହିତ ବୁଝନ୍ତୁ କ୍ୱେଶ୍ଚନ୍ସକୁ, ପେସେନ୍ସ ରଖନ୍ତୁ, କ୍ୱେଶ୍ଚନ୍ସ କଲାବେଳେ ପେସେନ୍ସ ରଖନ୍ତୁ। ଓକେ, ହଡ଼ବଡ଼େଇକି କ୍ୱେଶ୍ଚନ୍ସ କରନ୍ତୁ ନାହିଁ, ଯାହାଦ୍ୱାରା କି ବହୁତ ପିଲାଙ୍କର କ୍ୱେଶ୍ଚନ୍ ରଙ୍ଗ ହେଇଥାଏ। ଓକେ, ତ ପେସେନ୍ସ ରଖନ୍ତୁ, କ୍ୱେଶ୍ଚନ୍ସ ଆପଣଙ୍କର ଇଜିଲି ସଲ୍ଭ ହେଇଯିବ। ଓକେ, ତ ଆମେ କ'ଣ କରିବା ଏଥିପାଇଁ? ଦେଖନ୍ତୁ, let 4, 5, 6 taken as one element। ଠିକ୍ ଅଛି, ତ ମୁଁ ଏଠି କ'ଣ କରିବି ନା 4, 5, 6କୁ ଯଦି ମୁଁ ଗୋଟିଏ ଏଲିମେଣ୍ଟ ନେଇଯାଉଛି, ଓକେ, ଧରନ୍ତୁ କି 4, 5, 6 ଅଲଗା ଅଲଗା ନାହିଁ, ଏଇଟା ହେଉଛି ଆପଣଙ୍କର ଗୋଟିଏ ଏଲିମେଣ୍ଟ। ଯଦି ଆମେ 4, 5, 6କୁ ଗୋଟିଏ ଏଲିମେଣ୍ଟ କରିଦେବା, ତ ସେଇ କେସ୍ରେ ଆପଣଙ୍କର ଏର କେତୋଟି ଏଲିମେଣ୍ଟ ହେଇଯିବ? 1, 2, 3 ଯାଏଁ ହେବ, ତାପରେ ଏଇଟା ଆଉ ଗୋଟେ ଏଲିମେଣ୍ଟ ହେବ, ତାପରେ 7, 8, 9। ତ ଟୋଟାଲ୍ ଯଦି ଦେଖିବା, ଆପଣଙ୍କର ଏର କେତୋଟି ହେଇଯାଉଛି ନା ସାତୋଟି ଏଲିମେଣ୍ଟ ହେଇଯାଉଛି। ତ ସେଇ କେସ୍ରେ ଟୋଟାଲ୍ ସବସେଟ୍ କେତୋଟି ବନିପାରିବ? ଟୋଟାଲ୍ ସବସେଟ୍ ଆପଣଙ୍କର ବନିବ କେତୋଟି ନା 2 to the power of 7 ବନିବ। ତ 2 to the power of 7 ମାନେ 128 ଟୋଟାଲ୍ ସବସେଟ୍ ବନୁଛି। ଓକେ, ତ ସେଇ ଭିତରେ ଆମେ କ'ଣ କରିଥିଲେ ନା 4, 5, 6କୁ ଆମେ ଗୋଟିଏ ଏଲିମେଣ୍ଟ ଭାବରେ କନସିଡର କରିଥିଲେ। ତ ଏବେ ଆମେ କାଢ଼ିବା କି ଯଦି ଏ ସେଟ୍ରେ ଏଇ 4, 5, 6 ଏଲିମେଣ୍ଟକୁ ଆମେ ନେଗ୍ଲେକ୍ଟ କରିଦେବା, ତାମାନେ ଏରେ ଆପଣଙ୍କର ଏଲିମେଣ୍ଟ କେତୋଟି ହେଇଯିବ? 1, 2, 3, ତାପରେ 7, 8, 9, ମାନେ 6 ଏଲିମେଣ୍ଟ ହେଇଯିବ। ତ ସେଇ କେସ୍ରେ ଯଦି ଆମେ ସବସେଟ୍ ଗୁଡ଼ାକ ବନେଇବା, ସେଇ ସବସେଟ୍ରେ ଆପଣଙ୍କର 4, 5, 6 ଆସିବ ନାହିଁ। ଓକେ, ତ ସେଠି ଆପଣଙ୍କର ଟୋଟାଲ୍ କେତୋଟି ସବସେଟ୍ ହେବ? ଦେଖନ୍ତୁ, ଆପଣଙ୍କର ଏଲିମେଣ୍ଟ ହେଇଯିବ 6। ତ ସେଇ କେସ୍ରେ 2 to the power of 6 ମାନେ 64 ଏଲିମେଣ୍ଟ, ସରି, ସବସେଟ୍ ହେଉଛି, ଯେଉଁଗୁଡ଼ାକ କି ଆପଣଙ୍କର 4, 5, 6କୁ କଣ୍ଟେଣ୍ଟ କରୁନାହାନ୍ତି। ଓକେ, ତ ଆମେ ପ୍ରଥମେ କ'ଣ କରିଲେ ନା ଟୋଟାଲ୍ ସବସେଟ୍ କାଢ଼ିଲେ, ଯେଉଁଗୁଡ଼ା କି ଆପଣଙ୍କର 4, 5, 6କୁ କଣ୍ଟେଣ୍ଟ କରୁଛନ୍ତି ଆଉ କଣ୍ଟେଣ୍ଟ କରୁନାହାନ୍ତି। ତ ଟୋଟାଲ୍ ଆପଣଙ୍କର 128 ଆସିଲା। କିନ୍ତୁ ସେଇ ଭିତରୁ ଆମେ କେତେଟା କାଢ଼ିଲେ ନା 4, 5, 6କୁ ଆମେ ନେଗ୍ଲେକ୍ଟ କରିଦେଲେ। ତ ଆପଣଙ୍କର ଏଲିମେଣ୍ଟ ହେଇଗଲା 6 ଏଲିମେଣ୍ଟ ହେଇଗଲା। ତ ଏଇ ଯେଉଁ 6 ଏଲିମେଣ୍ଟକୁ ନେଇକି ଆମେ ସେଟ୍ ବନେଇବା, ସେଇ ସେଟ୍ରେ ଆମେ ଯଦି ସବସେଟ୍ ବନେଇବା, ତ ସେଥିରେ ଆପଣଙ୍କର 4, 5, 6 ଆସିବାର ଚାନ୍ସ ହିଁ ନାହିଁ। ଓକେ, ତ ସେଇ କେସ୍ରେ ଆପଣଙ୍କ ଟୋଟାଲ୍ ସବସେଟ୍ କେତେ ହେଲା ନା 2 to the power of 6 ମାନେ 64 ହେଲା। ତ ଆମେ କ'ଣ କରିବା ନା ଟୋଟାଲରୁ ଯଦି ଯେଉଁଗୁଡ଼ାକରେ ଆପଣଙ୍କର 4, 5, 6 ନାହିଁ, ତାକୁ ଯଦି ମାଇନସ୍ କରିଦେବା, ଆଉ ଯେତୋଟି ସବସେଟ୍ ବଞ୍ଚିବ ସେଗୁଡ଼ାକରେ କ'ଣ ହେବ? 4, 5, 6 ଅବଭିୟସଲି ରହିବ। ଓକେ, ତ 128 ମାଇନସ୍ 64 ଯଦି ମୁଁ କରିଦେବି, 128 ମାଇନସ୍ 64, ତାହେଲେ ରେଜଲ୍ଟ ଆସିବ 64। ସୋ ଅପସନ୍ 64 ହେଇଯିବ ନମ୍ବର ଅଫ୍ ସବସେଟ୍ ଯେଉଁଗୁଡ଼ାକ କି ଆପଣଙ୍କର 4, 5, 6କୁ କଣ୍ଟେଣ୍ଟ କରିବେ। ଓକେ, ତ ୟାର ଅପସନ୍ ହେଇଯିବ ଅପସନ୍ ସି। ଓକେ, ତ ଦେଖନ୍ତୁ, ଏଠି ଏକ୍ସପ୍ଲେନେସନ୍ ମଧ୍ୟ ମୁଁ ଦେଇଦେଇଛି, ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଠି ଭଲ ଭାବରେ ପଢ଼ନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ ବୁଝେଇଲି ସେଇଟା ହିଁ ଏଠି ଲେଖା ଅଛି ଅଲରେଡ଼ି। ଓକେ, ମୁଁ କିଛି ଏକ୍ସଟ୍ରା ଆପଣମାନଙ୍କୁ ବୁଝେଇ ନାହିଁ, ଠିକ୍ ଅଛି? ଯାହା ମୁଁ ଏଠି ଲେଖିଛି ସେଇଟା ହିଁ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି। ଓକେ, ତ ଏକ୍ସପ୍ଲେନେସନ୍ସକୁ ଦେଖନ୍ତୁ, ଯଦି ବୁଝି ନ ଆସୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3କୁ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? The number of elements in the power set P of S of the set S. Okay, ତ ଦେଖନ୍ତୁ, ଏସ୍ ସେଟ୍ରେ ଆପଣମାନଙ୍କୁ ଦିଆହେଇଛି ଗୋଟେ ଟୁ ସେଟ୍ ଗୋଟେ ଦିଆହେଇଛି। ଓକେ, ତାପରେ 1, 4 ଗୋଟେ ସେଟ୍ ଦିଆହେଇଛି। ତ ଏଥିରେ ଆପଣଙ୍କର ଦୁଇଟା ଏଲିମେଣ୍ଟ ହେଉଛି। ଓକେ, ଫର୍ଷ୍ଟ ଟୁ ଗୋଟେ ଏଲିମେଣ୍ଟ ହେଉଛି, ତାପରେ 1, 4 ଗୋଟେ ଏଲିମେଣ୍ଟ ହେଉଛି। ଓକେ, ବହୁତ ପିଲା ଏଠି କନଫ୍ୟୁଜନ୍ ହେଇଯାନ୍ତି, 1 ଆଉ 4କୁ ସେମାନେ କ'ଣ କରନ୍ତି ନା ଦୁଇଟା ଅଲଗା ଅଲଗା ଏଲିମେଣ୍ଟ ଭାବି ନିଅନ୍ତି। ତ ଏଠି ଅଲଗା ନୁହଁ, ଏଇଟା ଗୋଟେ ସେଟ୍ ବନିକି ଅଛି। ଓକେ, ତ ଏଠି ଆପଣ ଯଦି ଏସ୍ ସେଟ୍ରେ ଦେଖିବେ, ଏସ୍ ସେଟ୍ରେ ଆପଣ ଟୁ ଗୋଟେ ହେଉଛି ଆଉ 1 ଆଉ 4 ଗୋଟେ କମ୍ବାଇନ୍ ହେଇକି ଗୋଟିଏ ଏଲିମେଣ୍ଟ ବନୁଛି। ଓକେ, ତ ଏଠି ଆପଣ ଯଦି କାର୍ଡିନାଲିଟି ଅଫ୍ ଏସ୍ ଦେଖିବେ, ତାହେଲେ ଆପଣଙ୍କର ଟୁ ହିଁ ଆସିବ। ତ ଏଠି ଆପଣଙ୍କୁ ପଚାରିଛି କି the number of elements in the power set P of S, ତ ପି ଅଫ୍ ଏସ୍ରେ କେତୋଟି ଏଲିମେଣ୍ଟ ଆସିବ? ତ ଦେଖନ୍ତୁ, ଏସ୍ର କାର୍ଡିନାଲିଟି ଟୁ, ତ ସେଇ କେସ୍ରେ ଯଦି ଆମେ ପାୱାର ସେଟ୍ର କାର୍ଡିନାଲିଟି କାଢ଼ିବା, ତାହେଲେ 2 to the power of 2 ଆସିବ। ତ 2 to the power of 2 means 4 ହେଇଯିବ। ତ ଏହାର ସଠିକ୍ ଆନ୍ସର୍ ହେବ 4। ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ଓକେ, ଅପସନ୍ ବି ହେବ 3ର କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4କୁ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? If A equals to 2, 5, 7, 11, 13, 17, 19, ତାପରେ ବି ଗୋଟେ ସେଟ୍ ଦିଆଯାଇଛି 1, 2, 3, 4, 5, 6, 7, 8, 9, then A minus B intersection B minus A କେତେ ହେବ ଆପଣମାନଙ୍କୁ ପଚାରିଛି। ତ ପ୍ରଥମେ ଆମେ ଏ ମାଇନସ୍ ବି କାଢ଼ିବା, ତାପରେ ବି ମାଇନସ୍ ଏ କାଢ଼ିବା, ତାପରେ ଦୁଇଟାକୁ ଇଣ୍ଟରସେକ୍ସନ୍ କରିବା, ରେଜଲ୍ଟ କେତେ ଆସିବ। ଅପସନ୍ ଦେଖନ୍ତୁ କ'ଣ ଦେଇଛି, 13, 11, ସରି, 11, 13, 17, 19, ତାପରେ 1, 3, 6, 8, 9, 11, 13, 17, 19, ତାପରେ 1, 3, 6, 8, 9, ତାପରେ ଡିରେ ଦିଆହେଇଛି 5। ଓକେ, ତ ଏଇ ଚାରୋଟି ଭିତରୁ ଆନ୍ସର୍ କେଉଁଟା ହେବ ଆମେ କାଢ଼ିବା। ତ କେମିତି କାଢ଼ିବା ଦେଖନ୍ତୁ। ପ୍ରଥମେ ଏ ମାଇନସ୍ ବି ଆପଣମାନଙ୍କୁ କହିଲି। ଏ ମାଇନସ୍ ବି ମାନେ କ'ଣ? ଆମେ ଯଦି ଭେନ୍ ଡାଇଗ୍ରାମକୁ ଦେଖିବା, ତ ମୁଁ ଭେନ୍ ଡାଇଗ୍ରାମରେ ଆପଣମାନଙ୍କୁ କହିଛି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ଏଇ ଯେଉଁ ପାର୍ଟଟା ଆସିଲା, ତ ୟାକୁ ଆମେ ଏ ମାଇନସ୍ ବି ବୋଲି କହିଥାଉ। ତା ମାନେ ଏରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି, ମାନେ ଏଇ ଯେଉଁ ପାର୍ଟଟା ଅଛି, ତାକୁ ଯଦି ଆମେ କାଢ଼ିଦେବା, ତାହେଲେ ଆମକୁ ଯେଉଁ ରେଜଲ୍ଟ ମିଳିବ, ସେଇଟା ଆମର ଏ ମାଇନସ୍ ବି ପାର୍ଟ ହେବ। ଓକେ, ତ ଏଠି ଦେଖନ୍ତୁ, ଏ ଓ ବିରେ ସେମ୍ ଏଲିମେଣ୍ଟ କେଉଁଟା ଅଛି? ଦେଖନ୍ତୁ, 2 ଅଛି, ଏଠି ବି 2 ଅଛି, ତାପରେ ଏଠି 5 ଅଛି, ଏଠି ବି 5 ଅଛି, ଏଠି ବି 7 ଅଛି, ଏଠି ବି 7 ଅଛି। ତାପରେ ଆଉ କୌଣସି ଏଲିମେଣ୍ଟ ସମାନ ନାହିଁ। ଓକେ, ତ 2, 5, 7 ଆପଣମାନଙ୍କର ଏ ଇଣ୍ଟରସେକ୍ସନ୍ ବି ଆସିଯିବ। ଓକେ, ତ ଦେଖନ୍ତୁ, ଯଦି ମୁଁ ଏ ଇଣ୍ଟରସେକ୍ସନ୍ ବି କୁ ଏ ସେଟ୍ରୁ ନେଗ୍ଲେକ୍ଟ କରିବି, ତାହେଲେ ମୋତେ ଏ ମାଇନସ୍ ବି ମିଳିବ। ସେଇଭଳିଆ ଯଦି ମୁଁ ବି ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବି କୁ ନେଗ୍ଲେକ୍ଟ କରିବି, ମୋତେ ବି ମାଇନସ୍ ଏ ମିଳିବ। ଡାଇଗ୍ରାମକୁ ସବୁବେଳେ ଦେଖନ୍ତୁ, ଡାଇଗ୍ରାମକୁ ଆଖି ଆଗରେ ରଖନ୍ତୁ, ଆପଣମାନେ ବହୁତ ହି ଇଜିଲି ବୁଝିପାରିବେ। Okay, this is A and B and this part is A intersection B and this is A minus B and this is B minus A. Okay, ତ ଏଇ ପାର୍ଟଟା ହେଉଛି ଆମର B minus A, ଏଇ ପାର୍ଟଟା ହେଉଛି A minus B। ତ ଆମେ A intersection B କୁ ଯଦି ନେଗ୍ଲେକ୍ଟ କରିବା A ରୁ, ତାହେଲେ A minus B ମିଳିବ। ସେଇଭଳିଆ ଯଦି B minus A କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ B ରୁ ଆପଣମାନଙ୍କୁ A intersection B କୁ ନେଗ୍ଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ, 2, 5, 7କୁ ଯଦି ନେଗ୍ଲେକ୍ଟ କରିବା, ତାହେଲେ 11, 13, 17, 19 ମିଳିବ A minus ବି ର। ତାପରେ ବି ରେ ଯଦି ଆମେ କାଢ଼ିବା, ସେଇଭଳିଆ 2, 5, 7କୁ ନେଗ୍ଲେକ୍ଟ କରିବା, ତାହେଲେ 1, 3, 4, 6, 8, 9 ଆସିବ ଆମର ଏଲିମେଣ୍ଟ। ଓକେ, ତ ଦୁଇଟାର ଯଦି ଇଣ୍ଟରସେକ୍ସନ୍ ଦେଖିବା, ଦେଖନ୍ତୁ, କୌଣସି ବି ଏଲିମେଣ୍ଟ ସମାନ ନାହିଁ। ତ ସେଇ କ୍ଷେତ୍ରରେ ଆମର କ'ଣ ହେବ ନା 5 ହେଇଯିବ ସଠିକ୍ ଆନ୍ସର୍। ତ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, the intersection of two sets, ଦୁଇଟା ସେଟ୍ ଆପଣଙ୍କୁ ଦିଆହେଇଛି, 2, 3, 5, 7, 11 and 1, 3, 5, 7, 9, 11 is given by। ତ ଏଇ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ କ'ଣ ହେବ? ଦେଖନ୍ତୁ, ଇଣ୍ଟରସେକ୍ସନ୍ ମାନେ ଦୁଇଟା ସେଟ୍ରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ସମାନ ଥାଏ, ତାକୁ ଆମେ ଇଣ୍ଟରସେକ୍ସନ୍ ବୋଲି କହିଥାଉ। ତ ଦେଖନ୍ତୁ, ଏଠି ସମାନ କ'ଣ ଅଛି ନା ଦେଖନ୍ତୁ, 3 ଅଛି, ଏଠି ମଧ୍ୟ 3 ଅଛି, ଏଠି 5 ଅଛି, ଏଠି ମଧ୍ୟ 5 ଅଛି, ଏଠି 7 ଅଛି, ଏଠି ମଧ୍ୟ 7 ଅଛି, ଏଠି 11 ଅଛି, ଏଠି ମଧ୍ୟ 11 ଅଛି। ତାହେଲେ 3, 5, 7, 11। ତ 3, 5, 7, 11, ଦେଖନ୍ତୁ, ଅପସନ୍ ସି ଆପଣଙ୍କର ଅଛି। ତ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍। ଆପଣମାନେ କ୍ୱେଶ୍ଚନ୍କୁ ହିଁ ଦେଖିକି ସଲ୍ଭ କରିପାରିବେ ଆଉ ଆପଣମାନଙ୍କୁ କପି ପେନ୍ ମଧ୍ୟ ଦରକାର ହେବ ନାହିଁ। ଓକେ, ତ ଅପସନ୍ ସି 5 ନମ୍ବର କରେକ୍ଟ answer ହେଇଯିବ। ତାପରେ ଦେଖିବା ଅପସନ୍ 6, ସରି, କ୍ୱେଶ୍ଚନ୍ ନମ୍ବର 6କୁ ଦେଖିବା। ଓକେ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ଦେଖନ୍ତୁ। If A equals to 5, then power set of power set of A। ତା ମାନେ କହୁଛି କି A ଯଦି ଆପଣଙ୍କୁ 5 ମାନେ empty set ଦିଆହେଇଛି, ତ ତାର ପାୱାର ସେଟ୍ର ପାୱାର ସେଟ୍ କ'ଣ ହେବ? ଓକେ, ତ ଦେଖନ୍ତୁ, A ଯଦି ଆପଣଙ୍କୁ 5 ଦିଆହେଇଛି, ତାହେଲେ ଆପଣଙ୍କର ପାୱାର ସେଟ୍ ଅଫ୍ A କ'ଣ ହେବ ନା 5 ଏମ୍ପଟି ସେଟ୍ ହେବ। ଓକେ, ତ ତାର ଯଦି ଆମେ କାଢ଼ିବା କ'ଣ ନା ପାୱାର ସେଟ୍, ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଏଲିମେଣ୍ଟ ମିଳିଗଲା। ତ ଗୋଟେ ଏଲିମେଣ୍ଟ ଯଦି ମିଳିଗଲା, ୟାର ପୁଣି ଯଦି ଆମେ ପାୱାର ସେଟ୍ କାଢ଼ିବା, ଟୋଟାଲ କେତୋଟି ଏଲିମେଣ୍ଟ ଆସିବ? 2 to the power of 1 ମାନେ 2 ଏଲିମେଣ୍ଟ ଆସିବ। ତ ୟାର ପାୱାର ସେଟ୍ ଅଫ୍ ପାୱାର ସେଟ୍ କ'ଣ ହେଇଯିବ ନା 5 କମା 5 ସେଟ୍। ଓକେ, ତ 5 କମା 5 ସେଟ୍ ହେଇଯିବ ଆପଣମାନଙ୍କର ପାୱାର ସେଟ୍ ଅଫ୍ ପାୱାର ସେଟ୍ର ଏଲିମେଣ୍ଟ। ତ ଦେଖନ୍ତୁ, option A, option B, option C ଆଉ ଅପସନ୍ ଡି କୁ ଯଦି ଦେଖିବେ, ତ ଅପସନ୍ ବି ରେ ହିଁ ଆପଣଙ୍କର ଆନ୍ସର୍ ଆସିଯାଉଛି। ତ ଅପସନ୍ ବି ୟାର କରେକ୍ଟ ଆନ୍ସର୍ ହେବ। ଏଠି ଭୁଲରେ option B type, sorry, C ହେଇଯାଇଛି। ତ ଏଟା ହେବ ଆପଣଙ୍କର ଅପସନ୍ ବି। ଓକେ, ତ ଅପସନ୍ ବି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 7 କ'ଣ ହେବ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି। If A equals to 1, 2, 3, 4, 5, B equals to 1, 3, 5, 7, 9, then the value of A plus B will be। Okay, ତ ଏଠି ଦେଖନ୍ତୁ, A plus B, ଏଠି ଯେଉଁ ପ୍ଲସ୍ଟା ଦିଆହେଇଛି, ପ୍ଲସ୍ ସହିତ ଗୋଟେ ସର୍କଲ୍ ମଧ୍ୟ ଦିଆହେଇଛି। ତ ୟାର ମାନେ ପ୍ରଥମେ ଆପଣମାନଙ୍କୁ ଜାଣି ରଖିବା ଦରକାର। ତ ୟାର ମାନେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ୟାର ଅପସନ୍ ଗୁଡ଼ାକ କ'ଣ ହେବ ନା ଦେଖନ୍ତୁ, 2, 4, 7, 9, ଅପସନ୍ ବି ଦେଖନ୍ତୁ 1, 3, 4, 7, C ଦେଖନ୍ତୁ 1, 2, 4, 7, D 3, 4, 7 ଦିଆହେଇଛି। ଠିକ୍ ଅଛି, ତ ଚାଲନ୍ତୁ କ୍ୱେଶ୍ଚନ୍ସକୁ ସଲ୍ଭ କରିବା। ଏ ପ୍ଲସ୍ ବି ର ମାନେ ହେଉଛି କି A minus B union B minus A। Okay, ତ ୟାକୁ ଆପଣ ଏମିତି ବି ଲେଖିପାରିବେ, A union B minus A intersection B ମଧ୍ୟ ଲେଖିପାରିବେ। ଠିକ୍ ଅଛି, ୟାର ମାନେ ଯାହା, ୟାର ମାନେ ସେଇଆ। ଠିକ୍ ଅଛି, ଦୁଇଟା ଯାକ ଆପଣଙ୍କର ସମାନ। ଓକେ, ତ ଏ ପ୍ଲସ୍ ବି ର ଭ୍ୟାଲ୍ୟୁ ଏଇଟା ହେଇଥାଏ। ତ ପ୍ରଥମେ ଆମେ ଏ ମାଇନସ୍ ବି କାଢ଼ିବା। ଏ ମାଇନସ୍ ବି କେମିତି କାଢ଼ିବା, ମୁଁ ଆପଣଙ୍କୁ କହିସାରିଛି। ଓକେ, ତ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ସମାନ ଅଛି, ତାକୁ ଆପଣ ଏ ରୁ ନେଗ୍ଲେକ୍ଟ କରନ୍ତୁ, ଆପଣଙ୍କର ଏ ମାଇନସ୍ ବି ଆସିଯିବ। ତ 3 ଆଉ 5କୁ ଯଦି ନେଗ୍ଲେକ୍ଟ କରିବା, 1, ସରି, 1କୁ ମଧ୍ୟ ନେଗ୍ଲେକ୍ଟ କରିବାକୁ ପଡ଼ିବ, ତ 2 4 ହେଇଯିବ ଏ ମାଇନସ୍ ବିର ଏଲିମେଣ୍ଟ। ସେଇଭଳିଆ ବି ମାଇନସ୍ ଏରେ ଆସିବ କ'ଣ ନା 1, 3, 5କୁ ଯଦି ନେଗ୍ଲେକ୍ଟ କରିବା, 7 9 ଆସିବ। ତ 7 9, ଏଠି 2 4, ଏଠି 7 9 ଆସିବ। ଦୁଇଟାକୁ ଆପଣ ୟୁନିୟନ୍ କରିଦିଅନ୍ତୁ, ତ 2 4 7 9 ୟାର ଏଲିମେଣ୍ଟ ହେଇଯିବ। ଓକେ, ତ ଅପସନ୍ ଦେଖନ୍ତୁ, 2 4 7 9 ଅପସନ୍ ଏରେ ରହିଛି, ତ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର୍। ଏ ପ୍ଲସ୍ ବି ଆପଣଙ୍କର 2 4 7 9 ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଏଇଟା ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍। ଦେଖନ୍ତୁ, କ୍ୱେଶ୍ଚନ୍ସଟା ଦେଖିବାକୁ ଆପଣଙ୍କୁ ବହୁତ ହି ବଡ଼ ଦେଖାଯାଉଛି, କିନ୍ତୁ ୟାର ସଲ୍ୟୁସନ୍ ବହୁତ ହି ଛୋଟ ସଲ୍ୟୁସନ୍ସ ହେବ। ତ ପ୍ରଥମେ କ୍ୱେଶ୍ଚନ୍ସକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ସଲ୍ଭ କରନ୍ତୁ। ପେସେନ୍ସ, ଧୈର୍ଯ୍ୟର ସହିତ ଆପଣ କ୍ୱେଶ୍ଚନ୍ସକୁ ପ୍ରଥମେ ପଢ଼ିବା ଦରକାର। ପିଲାମାନେ କ'ଣ କରନ୍ତି କି କ୍ୱେଶ୍ଚନ୍ସ ଦେଖିଲା ମାତ୍ରେ ଡରିଯାଆନ୍ତି। ଦେଖନ୍ତୁ, ଏତେ ବଡ଼ କ୍ୱେଶ୍ଚନ୍ସ, କ'ଣ ହେବ କ'ଣ ନାହିଁ। ଠିକ୍ ଅଛି, କନସେପ୍ଟ ଜଣାଥାଏ, ତାପରେ ମଧ୍ୟ ସେମାନେ ଭୁଲ କରନ୍ତି ବା କ୍ୱେଶ୍ଚନ୍ସକୁ ସ୍କିପ୍ କରିଦିଅନ୍ତି। ଓକେ, ତ ଦେଖନ୍ତୁ, there are 21 boys in a basketball team. ତ ବାସ୍କେଟବଲ୍ ଟିମ୍ରେ 21 ବଏଜ୍ ଅଛନ୍ତି। 26 boys in a hockey team. Hockey ଟିମ୍ରେ 26 ବଏଜ୍ ଅଛନ୍ତି। 29 boys in a football team. Okay, football ଟିମ୍ରେ 29 ବଏଜ୍ ଅଛନ୍ତି। ତାପରେ ଦେଖନ୍ତୁ, 14 boys play hockey and basketball. ତାମାନେ ବାସ୍କେଟବଲ୍ ଆଉ ହକି ଖେଳୁଛନ୍ତି କେତେ ଜଣ? 14 ଜଣ। ତା ସହିତ 15 ଜଣ କ'ଣ ଖେଳୁଛନ୍ତି ନା ହକି ଆଣ୍ଡ ଫୁଟବଲ୍ ଖେଳୁଛନ୍ତି। And 12 boys play football and hockey. Football, sorry, football ଆଉ ବାସ୍କେଟବଲ୍ ଖେଳୁଛନ୍ତି କେତେ ଜଣ ନା 12 ଜଣ ଖେଳୁଛନ୍ତି। ତା ସହିତ 8 ଜଣ କ'ଣ ଖେଳୁଛନ୍ତି ନା ସବୁ ଗେମ୍ ଗୁଡ଼ାକ, ମାନେ ବାସ୍କେଟବଲ୍, ହକି ଆଉ ଫୁଟବଲ୍ ତିନୋଟି ଯାକ ଗେମ୍କୁ ଖେଳୁଛନ୍ତି। ତାହେଲେ ଆପଣଙ୍କୁ ପଚାରିଛି କି ଟୋଟାଲ୍ ନମ୍ବର ଅଫ୍ ପ୍ଲେୟର୍ସ କେତେ ହେବେ? ଓକେ, ଅପସନ୍ ଦେଖିବା, ଅପସନ୍ କ'ଣ ଦେଇଛି ୟାର। ତ ଅପସନ୍ ଦେଖନ୍ତୁ, 34, 43, 32 ଆଉ 41 ଦିଆହେଇଛି। ଦେଖନ୍ତୁ, କ୍ୱେଶ୍ଚନ୍ସ ଅନୁଯାୟୀ ପ୍ରଥମେ ଆମେ ୟାକୁ ଲେଖିଦେବା କ'ଣ ଦିଆହେଇଛି, ତାପରେ ୟାକୁ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ବାସ୍କେଟବଲ୍କୁ ଦେଖନ୍ତୁ ବି ନେଇଛି। ଓକେ, ତ ବାସ୍କେଟବଲ୍ର କାର୍ଡ଼ିନାଲିଟି 21 ହେବ, ହକିର କାର୍ଡ଼ିନାଲିଟି 26 ହେବ ଆଉ ଫୁଟବଲ୍ର କାର୍ଡ଼ିନାଲିଟି 29 ହେବ। ତାପରେ ଦେଖନ୍ତୁ, ହକି ଆଉ ବାସ୍କେଟବଲ୍ ଯେତେ ଜଣ ଖେଳୁଛନ୍ତି, ତାକୁ ଆମେ ଏଚ୍ ଇଣ୍ଟରସେକ୍ସନ୍ ବି ନେଇଛେ। ତ ଏଚ୍ ଇଣ୍ଟରସେକ୍ସନ୍ ବି ଆପଣମାନଙ୍କୁ 14 ଅଲରେଡ଼ି ଦିଆହେଇଛି। ହକି ଆଉ ବାସ୍କେଟବଲ୍ କେତେ ଜଣ ଖେଳୁଛନ୍ତି କ୍ୱେଶ୍ଚନରେ ଗିଭେନ୍ ଅଛି। ଓକେ, ତ ସେଇ ଡାଟାକୁ ହିଁ ଆମେ ଏଠି ଲେଖିଛେ। ତାପରେ ଦେଖନ୍ତୁ, ଆପଣଙ୍କର ଏଚ୍ ଇଣ୍ଟରସେକ୍ସନ୍ ଏଫ୍ ମାନେ ହକି ଆଉ ଫୁଟବଲ୍ ଖେଳୁଛନ୍ତି 15 ଜଣ। ତାପରେ ଦେଖନ୍ତୁ, ଏଫ୍ ଇଣ୍ଟରସେକ୍ସନ୍ ବି ମାନେ ଫୁଟବଲ୍ ଆଉ ବାସ୍କେଟବଲ୍ 12 ଜଣ ଖେଳୁଛନ୍ତି। ତ ୟାକୁ ଲେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ତିନୋଟି ଗେମ୍କୁ ଯେତେ ଜଣ ଖେଳୁଛନ୍ତି ସେତେ ଜଣ, 8 ଜଣ ଥିଲେ ପିଲା। ଓକେ, ତ B intersection H intersection F ହେଇଯିବ। ଓକେ, ବାସ୍କେଟବଲ୍, ହକି ଆଉ ଫୁଟବଲ୍ ଯେତେ ଜଣ ଖେଳୁଛନ୍ତି ସେଇଟା ହେଇଯିବ 8। ତ ଆପଣମାନଙ୍କୁ ପଚାରିଛି କି ଟୋଟାଲ୍ ପିଲା କେତେ ଅଛନ୍ତି, ତା ମାନେ ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ B union H union F. Okay, ତ ଏଇଟା ଆପଣମାନଙ୍କୁ କାଢ଼ିବା ପାଇଁ କୁହାହେଇଛି। ତ ୟାର ଫର୍ମୁଲା କ'ଣ ହେବ ନା ଦେଖନ୍ତୁ, B plus H plus F minus B intersection H minus H intersection F minus F intersection B plus B intersection H intersection F ୟାର ଫର୍ମୁଲା ହେବ। ତ ଏଇ ଫର୍ମୁଲାରେ ଯଦି ଆମେ ଭ୍ୟାଲ୍ୟୁ ପୁଟ୍ କରିବା, ଦେଖନ୍ତୁ, ବି ର ଭ୍ୟାଲ୍ୟୁ, ଏଚ୍ ର ଭ୍ୟାଲ୍ୟୁ, ଏଫ୍ ର ଭ୍ୟାଲ୍ୟୁ। ଦେଖନ୍ତୁ, 21 plus 26 plus 29 minus 14 minus 15 minus 12 plus 8 ଯଦି କରିବା, ତ ୟାର ରେଜଲ୍ଟ କେତେ ଆସିବ ନା 43 ଆସିବ। ଓକେ, ଆପଣ ମଧ୍ୟ କାଲକୁଲେସନ୍ସ କରିପାରିବେ। ତ 43 ଆସୁଛି। 43 ଦେଖନ୍ତୁ, ଅପସନ୍ ବିରେ ଆପଣମାନଙ୍କୁ ଦିଆହେଇଛି। ତ ଟୋଟାଲ୍ ପ୍ଲେୟର କେତେ ଜଣ ଅଛନ୍ତି ଟିମ୍ରେ ବା ସ୍କୁଲରେ? 43 ନମ୍ବର ଅଫ୍ ପ୍ଲେୟର ଅଛନ୍ତି। ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚନ୍ସ ବହୁତ ହି ବଡ଼ ଥିଲା, କିନ୍ତୁ ଆନ୍ସର୍ ଆପଣମାନଙ୍କର ଦୁଇ ଲାଇନ୍ରେ ବାହାରୁଥିଲା। ଓକେ, ତ ଆନ୍ସର୍ ଯଦି ଦେଖିବେ ବହୁତ ହି ଛୋଟ ଥାଏ। ତ କନସେପ୍ଟ ଆପଣମାନେ ବୁଝିଥାନ୍ତି, କିନ୍ତୁ କ୍ୱେଶ୍ଚନ୍ସ ଦେଖିଲେ ଡରିଯାଆନ୍ତି ପିଲାମାନେ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ଦେଖନ୍ତୁ। If A is a subset of B, then the value of A cross B intersection B cross A will be. ତ ଏଠି ଯେଉଁ A cross B intersection B cross A ଦିଆହେଇଛି, ତ ୟାର ଭ୍ୟାଲ୍ୟୁ କେତେ ହେବ? ଅପସନ୍ ଏ ଏ ହିଁ ହେବ, ଅପସନ୍ ବି ବି ହିଁ ହେବ, option C A square, option C ଆପଣମାନଙ୍କୁ, ସରି, ଅପସନ୍ ଡି ବି ସ୍କୋୟାର ଦିଆହେଇଛି। ଓକେ, ତ ଚାରୋଟି ଅପସନ୍ ଦିଆହେଇଛି। ଏଇ ଚାରୋଟି ଅପସନ୍ସକୁ ଆପଣମାନେ ୟୁଜ୍ କରିକି ସଲ୍ଭ କରନ୍ତୁ। ତ ଦେଖନ୍ତୁ, A cross B intersection B cross A, ୟାକୁ ଆମେ କେମିତି ଲେଖିବା? ଦେଖନ୍ତୁ, ପ୍ରଥମେ A cross B intersection B cross A ଯେଉଁ ଦିଆହେଇଛି, ଏଠି ଆମେ କ'ଣ କରିବା ନା କ୍ରସ୍କୁ ଆମେ ବାହାରକୁ ନେଇ ଆସିବା ଆଉ ଇଣ୍ଟରସେକ୍ସନକୁ ଆମେ ଭିତରକୁ ନେଇଯିବା। ଓକେ, ତ ଯଦି ମୁଁ ସେମିତି କରୁଛି, ତାହେଲେ କ'ଣ ହେଇଯିବ ନା ଏଠି ଏ Sorry, A intersection B cross B intersection A ହେଇଯିବ। ତାପରେ ଦେଖନ୍ତୁ, ଏଟା ଆପଣଙ୍କର କ'ଣ ନା ବି ର ସବସେଟ୍ ହେଉଛି। ତ ସେଇ କେସ୍ରେ ଯଦି ଆମେ ଦେଖିବା, ଏ ଇଣ୍ଟରସେକ୍ସନ୍ ବି ଆପଣଙ୍କର କ'ଣ ହେବ ନା ଏ ହିଁ ହେବ। ଓକେ, ତ ଏ ଇଣ୍ଟରସେକ୍ସନ୍ ବି ଏ ହେବ, କିମ୍ବା ଆମେ ଯଦି ବି ଇଣ୍ଟରସେକ୍ସନ୍ ଏ କାଢ଼ିବା, ତ ସେଇଟା ମଧ୍ୟ ଏ ହିଁ ହେବ। ତ ଦୁଇଟା ଯାକର ଭ୍ୟାଲୁ ଏ ଆସୁଛି, ତ ଏ କ୍ରସ୍ ଏ ହେଇଯିବ ଆପଣମାନଙ୍କର। ଆଉ ଯଦି ଏ କ୍ରସ୍ ଏ ହେଲା, ତାହେଲେ ରେଜଲ୍ଟ କ'ଣ ହେବ ନା ଏ ସ୍କୋୟାର ହେଇଯିବ ୟାର ଆନ୍ସର୍। ଓକେ, ଅପସନ୍ ସି ଦେଖନ୍ତୁ, ଏ ସ୍କୋୟାର ଦିଆହେଇଛି, ତ ଅପସନ୍ ସି ୟାର କରେକ୍ଟ ଆନ୍ସର୍ ହେବ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ ଦିଆହେଇଛି। କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି? ଓକେ, ଦେଖନ୍ତୁ, if A equals to alpha comma beta, then power set of A is। ତ ଏ ର ପାୱାର ସେଟ୍ କେଉଁଟା ହେବ? ଓକେ, ତ ଦେଖନ୍ତୁ, alpha to the power of beta, beta to the power of alpha, alpha to the power of alpha, beta to the power of beta, phi, alpha set, beta set ଆଉ ନନ୍ ଅଫ୍ these ଦିଆହେଇଛି। ଓକେ, ତ ଦେଖନ୍ତୁ, ପାୱାର ସେଟ୍ରେ ଏଠି ଆପଣମାନେ ଯଦି ଦେଖିବେ, ଏ ର କାର୍ଡିନାଲିଟି କେତେ ଦିଆହେଇଛି? 2 ଦିଆହେଇଛି। ତ ସେଇ କେସ୍ରେ ଯଦି ଆମେ ପାୱାର ସେଟ୍ର କାର୍ଡିନାଲିଟି କାଢ଼ିବା, ତ ପାୱାର ସେଟ୍ର କାର୍ଡିନାଲିଟି ଅବଭିୟସଲି 2ର ସ୍କୋୟାର ମାନେ 4 ହେବ। ତ ଏଠି ଆପଣ ଯଦି ଏଇ ଅନୁଯାୟୀ ଦେଖିବେ, ଦେଖନ୍ତୁ, ପ୍ରଥମ ଅପସନ୍ରେ କାର୍ଡିନାଲିଟି 2 ହେଉଛି, ଦ୍ୱିତୀୟ ଅପସନ୍ରେ କାର୍ଡିନାଲିଟି 2 ହେଉଛି, ତୃତୀୟ ଅପସନ୍ରେ କାର୍ଡିନାଲିଟି 3 ହେଉଛି ଆଉ ଚତୁର୍ଥରେ ଆପଣମାନଙ୍କର ଅପସନ୍ ନନ୍ ଅଫ୍ this ଦିଆହେଇଛି। ତ ଯଦି ଆମର ପାୱାର ସେଟ୍ ଏ କାଢ଼ିବା, ଠିକ୍ ଅଛି, ପାୱାର ସେଟ୍ ଅଫ୍ ଏ କାଢ଼ିବା, ତ ସେଥିରେ ଚାରୋଟି ଏଲିମେଣ୍ଟ ରହିବା ଦରକାର। ତ ଏଠି କୌଣସି ବି ସେଟ୍ ନାହିଁ ଯେଉଁଥିରେ କି ଚାରୋଟି ଏଲିମେଣ୍ଟ ଅଛି। ତ ସେଇ କେସ୍ ଅନୁଯାୟୀ ଆମେ ଯଦି ଦେଖିବା, ତ ଦେଖନ୍ତୁ, କୌଣସି ବି ଅପସନ୍ ସଠିକ୍ ହେଉନି। ତ ଅପସନ୍ ଡି ୟାର କରେକ୍ଟ ଆନ୍ସର୍ ହେବ, ମାନେ ନନ୍ ଅଫ୍ this ୟାର ଆନ୍ସର୍ ହେବ। ଠିକ୍ ଅଛି, କିମ୍ବା ଆପଣ ଚାହିଁଲେ ପାୱାର ସେଟ୍ କାଢ଼ିପାରିବେ। ଓକେ, ତ ଦେଖନ୍ତୁ, ପାୱାର ସେଟ୍ଟା କ'ଣ ହେବ ନା ଏଇ ସେଟ୍ଟା ଆପଣଙ୍କର ପାୱାର ସେଟ୍ ହେବ। ତ ଆପଣ ଦୁଇଟା ଆପ୍ରୋଚ୍ ନେଇକି କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବେ। ପ୍ରଥମତଃ ଏଲିମେଣ୍ଟ ଦେଖିକି ସଲ୍ଭ କରିପାରିବେ, କିମ୍ବା ଆପଣ ଚାହିଁଲେ ପାୱାର ସେଟ୍କୁ ଲେଖିପାରିବେ, ତାପରେ ଆପଣ ତାକୁ ମ୍ୟାଚ୍ କରିପାରିବେ। ଓକେ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି କ୍ୱେଶ୍ଚନ୍ସକୁ ଆପଣ କେମିତି ସଲ୍ଭ କରିବା ପାଇଁ ଚାହୁଁଛନ୍ତି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 11 ବହୁତ ହି କନସେପଚୁଆଲ କ୍ୱେଶ୍ଚନ୍ସ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। Okay. The set x such that x minus 3 into x minus 4 is greater than 0 is equals to। Okay, ଆପଣମାନଙ୍କୁ ଗୋଟେ ସେଟ୍ ଦିଆହେଇଛି, ଏଇ ସେଟ୍ଟା କାହା ସହିତ ଇକ୍ୱାଲ୍ ହେବ? ଦେଖନ୍ତୁ, ଅପସନ୍ ଏ ଦିଆହେଇଛି x such that 3 is less than x, x is less than 4। ତାପରେ ଅପସନ୍ ବି ଦିଆହେଇଛି x such that x less than 3 union x greater than 4। Option C ଦିଆହେଇଛି x such that x greater than 3 union x such that x less than 4। Option D ଦିଆହେଇଛି none of these। ତ ୟାକୁ କେମିତି ସଲ୍ଭ କରିବା ଦେଖନ୍ତୁ, ବହୁତ ହି ଇଜି ଆପ୍ରୋଚ୍ ମୁଁ ଆପଣମାନଙ୍କୁ ବତାଉଛି, ତାକୁ ଆପଣମାନେ ଫଲୋ କରନ୍ତୁ, କ୍ୱେଶ୍ଚନ୍ସକୁ ଇଜିଲି ସଲ୍ଭ କରିପାରିବେ। ଓକେ, ଦେଖନ୍ତୁ, ଦିଆହେଇଛି ଆମକୁ କଣ୍ଡିସନ୍ସ କି x minus 3 into x minus 4 greater than 0। ତ ଏଠି ଯଦି ଆମେ କ'ଣ କରିବା ନା ଗ୍ରେଟର ଦେନ୍ 0 ଜାଗାରେ ଆମେ ଯଦି ଇକ୍ୱାଲ୍ସ ଟୁ 0 ପୁଟ୍ କରିବା, ତାହେଲେ ଆମକୁ କ'ଣ ହେବ ନା ଏକ୍ସର ଦୁଇଟା କ୍ରିଟିକାଲ ପଏଣ୍ଟ ମିଳିଯିବ, ମାନେ ଯେଉଁ ପଏଣ୍ଟରେ କି ଏକ୍ସର ଭ୍ୟାଲ୍ୟୁ ଯଦି ପୁଟ୍ କରିବା, ତାହେଲେ ଆମର କ'ଣ ହେବ ନା କଣ୍ଡିସନ୍ସ 0 ହେଇଯିବ। ଓକେ, ତ ଏକ୍ସ ଇକ୍ୱାଲ୍ସ ଟୁ ଯଦି ଆମେ x minus 3 into x minus 4 equals to ଯଦି 0 ପୁଟ୍ କରିବା, ତାହେଲେ ଆମକୁ କ'ଣ ହେବ ନା ଏକ୍ସର ଭ୍ୟାଲ୍ୟୁ 3 ଆଉ 4 ମିଳିଯିବ। ତ ଏଇ ଯେଉଁ 3 ଆଉ 4 ମିଳିଲା, ତାକୁ ଆମେ କ'ଣ କହିପାରିବା ନା କ୍ରିଟିକାଲ ପଏଣ୍ଟ କହିପାରିବା। କ୍ରିଟିକାଲ ପଏଣ୍ଟ ଆପଣମାନେ ପଢ଼ିଥିବେ ମ୍ୟାକ୍ସିମା ମିନିମା କାଢ଼ିଲା ବେଳେ। ଓକେ, ତ ସେଇ କନସେପ୍ଟକୁ ଏଠି ଆମେ ୟୁଜ୍ କରିବା। ଇନଇକ୍ୱାଲିଟିଜ୍ରେ ମଧ୍ୟ ଆପଣଙ୍କର କ୍ରିଟିକାଲ ପଏଣ୍ଟ କାଢ଼ିବା ପାଇଁ ପଡ଼ିଥାଏ। ତାପରେ ଏଠି ଆମେ କ୍ରିଟିକାଲ ପଏଣ୍ଟ କାଢ଼ି ସାରିଲା ପରେ ଆମେ ସାଇନ୍ ରୁଲ୍ ଆପ୍ଲାଏ କରିବା। ଓକେ, ସାଇନ୍ ରୁଲ୍ ଆପ୍ଲାଏ କରିବା କେମିତି ଦେଖନ୍ତୁ। ଆମେ ଏଠି କ'ଣ କରିବା ନା ନମ୍ବର ଲାଇନ୍ ଗୋଟେ ଟାଣିବା। ନମ୍ବର ଲାଇନ୍ରେ ଦେଖନ୍ତୁ, x equals to 3 ନେଲି, x equals to 4 ନେଲି। ତ ଏଠି ଯେଉଁ ମୋତେ ନମ୍ବର ଲାଇନ୍ଟା ମିଳିଲା, ଏଟା ମୋର କ'ଣ ହେଇଗଲା ନା ତିନୋଟି ପାର୍ଟସରେ ଡିଭାଇଡ଼ ହେଇଗଲା। ପ୍ରଥମତଃ ଏଇ ପାର୍ଟସଟା, ତାପରେ ଦ୍ୱିତୀୟତଃ ଏଇ ପାର୍ଟସଟା, ତୃତୀୟତଃ ଏଇ ପାର୍ଟସଟା। ଓକେ, ତ ତିନୋଟି ପାର୍ଟସରେ ମୋର ନମ୍ବର ଲାଇନ୍ ଡିଭାଇଡ଼ ହେଇଗଲା। ତ ଏବେ ମୁଁ କ'ଣ କରିବି ନା ପ୍ରତ୍ୟେକ ଇଣ୍ଟରଭାଲରେ ମୁଁ ଗୋଟିଏ ଗୋଟିଏ ପଏଣ୍ଟ ନେବି ଆଉ ଚେକ୍ କରିବି କି ମୋର କଣ୍ଡିସନ୍ସ କେଉଁ ଜାଗାରେ ଗ୍ରେଟର ଦେନ୍ 0 ହେଉଛି ଆଉ କେଉଁ ଜାଗାରେ ଲେସ୍ ଦେନ୍ 0 ହେଉଛି। ଓକେ, ତ ଦେଖନ୍ତୁ, ମୁଁ କ'ଣ କରୁଛି ନା ପ୍ରଥମ ମୋର ଇଣ୍ଟରଭାଲ ନେଲି ଏଇ ଇଣ୍ଟରଭାଲଟା। Okay, x is less than 3। ତ ଯଦି ମୁଁ ଏଠି ଦେଖିବି, ଦେଖନ୍ତୁ, x is less than 3 ହେଉଛି, ତ ସେଇ କେସ୍ରେ ମୁଁ ଗୋଟେ ପଏଣ୍ଟ ନେଲି x equals to 1। ଯଦି ମୁଁ x equals to 1 ନେଉଛି ଆଉ x equals to 1 ମୁଁ ଏଠି ପୁଟ୍ କରୁଛି, ଦେଖନ୍ତୁ, 1 minus 3 into 1 minus 4, ତ ସେଇ କେସ୍ରେ କ'ଣ ହେଉଛି ନା minus 2 into minus 3। ତ ମୋର ରେଜଲ୍ଟ କ'ଣ ଆସୁଛି ନା 6 ଆସୁଛି, which is greater than 0। ତ ପ୍ରଥମ ପାର୍ଟରେ ମୋର କ'ଣ ହେଉଛି ନା ରେଜଲ୍ଟ ଗ୍ରେଟର ଦେନ୍ 0 ହେଉଛି। ତ ଏଠି ମୁଁ ପଜିଟିଭ୍ ଲେଖିଛି, ମାନେ ପ୍ଲସ୍ ଦେଇଛି। ଓକେ, ସେଇଭଳିଆ ସେକେଣ୍ଡ ଇଣ୍ଟରଭାଲ ଦେଖନ୍ତୁ, 3ରୁ ଗ୍ରେଟର ହେବ କିନ୍ତୁ 4ରୁ ଲେସ୍ ହେବ। ଓକେ, ଏଇ ଯେଉଁ ଇଣ୍ଟରଭାଲଟା ଦେଖନ୍ତୁ, 3ରୁ ଗ୍ରେଟର ହେଉଛି, 4ରୁ ଲେସ୍ ହେଉଛି। ତ ଗୋଟେ ମୁଁ ପଏଣ୍ଟ ନେଇଛି 3.5। ଓକେ, 3.5। ତ ଯଦି ମୁଁ 3.5 ପୁଟ୍ କରିବି ଏଇ ପଏଣ୍ଟରେ, ତ ଏଠି ଦେଖନ୍ତୁ ମୋତେ ଲେସ୍ ଦେନ୍ ମିଳିବ। ଓକେ, ଦେଖନ୍ତୁ, 3.5 ମାଇନସ୍ 3 ଯଦି କରିବି, ମୋତେ ମିଳିବ ହାଫ୍, ଇଣ୍ଟୁ 3.5 ମାଇନସ୍ 4 ଯଦି କରିବି, ତ ମୋତେ ମିଳିବ ମାଇନସ୍ ହାଫ୍। ଓକେ, ଦୁଇଟାକୁ ମଲ୍ଟିପ୍ଲାଏ କଲେ ମୋତେ ମିଳୁଛି କି -1/4, which is less than 0। Okay, ତ ଏଠି ମୋତେ କ'ଣ ମିଳିଲା ନା ନେଗେଟିଭ୍ ମିଳିଲା। ଓକେ, ତାପରେ ଦେଖନ୍ତୁ, ଥର୍ଡ଼ ଇଣ୍ଟରଭାଲରେ ମୁଁ ନେବି ଗୋଟିଏ ପଏଣ୍ଟ। ଓକେ, ଥର୍ଡ଼ ଇଣ୍ଟରଭାଲ ମୋର କ'ଣ ହେଉଛି ନା ଗ୍ରେଟର ଦେନ୍ 4। ଯଦି 4ରୁ ଗ୍ରେଟର ଦେନ୍ ଗୋଟେ ପଏଣ୍ଟ ନେଉଛି ମୁଁ 5, ଆଉ 5 ପୁଟ୍ କରୁଛି, ତ 5 ମାଇନସ୍ 3 କ'ଣ ହେଉଛି? 2 ହେଉଛି। ଇଣ୍ଟୁ 5 ମାଇନସ୍ 4 କ'ଣ ହେଉଛି ନା 1 ହେଉଛି। ତ 2 ଇଣ୍ଟୁ 1 କ'ଣ ହେଉଛି? 2, which is greater than 0। ତ ଏଠି ମୁଁ ପଜିଟିଭ୍ ନେଇଛି। ତ ମୋତେ ତିନୋଟି ଇଣ୍ଟରଭାଲରେ ମୋତେ କେଉଁଠି ପଜିଟିଭ୍, କେଉଁଠି ନେଗେଟିଭ୍, ମୋତେ ସେଇଟା ମିଳିଗଲା। ପ୍ରଥମରେ ପଜିଟିଭ୍, ଦ୍ୱିତୀୟରେ ନେଗେଟିଭ୍, ଥର୍ଡ଼ରେ ପଜିଟିଭ୍। ତ ମୋତେ ପଚାରିଥିଲା କି ସିଏ କ'ଣ ହେବା ଦରକାର ନା ପଜିଟିଭ୍ ହେବା ଦରକାର, ତାମାନେ ଗ୍ରେଟର ଦେନ୍ 0 ହେବା ଦରକାର। କେଉଁଠି 0 ହେଉଛି ଦେଖନ୍ତୁ, ଗ୍ରେଟର ଦେନ୍ 0 ହେଉଛି ଦେଖନ୍ତୁ ଯେତେବେଳେ ମୋର x is less than 0 ଆଉ ଯେତେବେଳେ x is greater than 4 ହେଉଛି। ଓକେ, ଲେସ୍ ଦେନ୍ 3 ହେଉଛି ଆଉ ଗ୍ରେଟର ଦେନ୍ 4ରେ କ'ଣ ହେଉଛି ନା ମୋର ରେଜଲ୍ଟ ଗ୍ରେଟର ଦେନ୍ 0 ହେଉଛି। ଓକେ, ତ ୟାକୁ ଯଦି ମୁଁ ସେଟ୍ରେ ଲେଖିବି, ତ ଦେଖନ୍ତୁ, ସେ ସେଟ୍ ଫର୍ମାଟ୍ରେ ଯଦି ମୁଁ ଲେଖିବି, ପ୍ରଥମତଃ ହେଉଛି x is less than 3 ଯେତେବେଳେ ହେଉଛି, ତାପରେ x is greater than 4 ଯେତେବେଳେ ହେଉଛି, ଦୁଇଟାକୁ ଯଦି ମୁଁ ୟୁନିୟନ୍ କରିବି, ମୋର ସେଇ ସେଟ୍ଟା ମିଳିଯିବ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସେଟ୍ଟା ମୁଁ ଡିଫାଇଣ୍ଡ କଲି ବା କ୍ରିଏଟ୍ କଲି, ଏଇଟା ଆପଣଙ୍କର ଅପସନ୍ ବିରେ ଦିଆହେଇଛି। ଅପସନ୍ ବିରେ ଦେଖନ୍ତୁ, x is less than 3, x is greater than 4, ଦୁଇଟାକୁ ଯଦି ଆମେ ୟୁନିୟନ୍ କରିବା, ଆମକୁ କ'ଣ ହେଉଛି ନା ଆମର ମାନେ ରେଜଲ୍ଟ ପଜିଟିଭ୍ ମିଳୁଛି। ତ ସେଇ କେସ୍ରେ ଆମର ଅପସନ୍ ବି କରେକ୍ଟ ହେଇଯିବ। ଓକେ, ତ ଏଇଟା ଥିଲା 11 ନମ୍ବର କ୍ୱେଶ୍ଚନ୍ସ, କନସେପଚୁଆଲ କ୍ୱେଶ୍ଚନ୍ସ ଥିଲା। କନସେପ୍ଟ ଆପଣଙ୍କର ପୁରା ବିଲ୍ଡ ହେଇଯିବ। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 12କୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 12 ମଧ୍ୟ ସେଇଭଳିଆ କିଛି କନସେପ୍ଟ ନେଇକି ଆସିଛି। ଦେଖନ୍ତୁ, a equals to x belongs to natural number such that 3 is less than x less than 12, b equals to x belongs to natural number such that x is even and x is less than 15, then a union b, a intersection b, a by b, b by a ଆପଣଙ୍କୁ ଦିଆହେଇଛି। ତ ପ୍ରଥମେ ଆମେ କ'ଣ କରିବା ନା a set କାଢ଼ିବା, b set କାଢ଼ିବା, ତାପରେ a union b check କରିବା, a intersection b check କରିବା, a divide b check କରିବା, b divide a check କରିବା। ତ ଯେଉଁଟା କରେକ୍ଟ ହେବ ତାକୁ ଆମେ ଟିକ୍ କରିଦେବା। ଓକେ, ତ ଦେଖନ୍ତୁ, ଯଦି ମୁଁ ଏ ସେଟ୍ କାଢ଼ିବି, ଦେଖନ୍ତୁ, 3ରୁ ଗ୍ରେଟର ହେବ କିନ୍ତୁ 12ରୁ ଲେସ୍ ହେବ, ତାମାନେ 4ରୁ 11 ଯାଇକି ଏଲିମେଣ୍ଟ ଗୁଡ଼ାକ ହେବ। ଓକେ, ତ ସେଇଭଳିଆ ଦେଖନ୍ତୁ, ବି ଏଲିମେଣ୍ଟ କ'ଣ କହୁଛି ନା ଏକ୍ସଟା ଇଭେନ୍ ହେଇଥିବା ଦରକାର, ତା ସହିତ ଏକ୍ସଟା 15ରୁ ଲେସ୍ ହେଇଥିବା ଦରକାର। ତାମାନେ ମୁଁ ଯଦି 2 ଲେଖିବି, 2, 4, 6, 8, 10, 12, 14 ଯାଇକି ଯିବ ମୋର। ଓକେ, ତ ଏଠି ଦେଖନ୍ତୁ, ୟୁନିୟନ୍ ଯଦି ମୁଁ କରୁଛି ଏ ୟୁନିୟନ୍ ବି, ତ ମୋତେ ଏଇ ସେଟ୍ଟା ମିଳୁଛି, କିନ୍ତୁ ଏଠି କ'ଣ ଅପସନ୍ରେ ଦିଆହେଇଛି କି? ଦିଆହେଇନାହିଁ। ତ ଏଟା ଏ ୟୁନିୟନ୍ ବି ହେବ ନାହିଁ। ତାପରେ ଏ ଇଣ୍ଟରସେକ୍ସନ୍ ବି ଦେଖନ୍ତୁ, ଏ ଇଣ୍ଟରସେକ୍ସନ୍ ବି ଆସିଲା 4, 6, 8, 10। ତ ଏ ଇଣ୍ଟରସେକ୍ସନ୍ ବି ଦେଖନ୍ତୁ, ଏଠି 4, 6, 8, 10 ଦିଆହେଇଛି, ତ ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯାଉଛି। ତ ଅପସନ୍ ସି କୁ ଚେକ୍ କରିବା ମଧ୍ୟ ଦରକାର ପଡ଼ିଲା ନାହିଁ। ତ ଅପସନ୍ ବି ଆମର ଏଠି କରେକ୍ଟ ଆନ୍ସର୍ ହେଇଗଲା। ଓକେ, ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, if S equals to x such that x square plus 1 equals to 0 and x is real, then S is। ତ ଦେଖନ୍ତୁ, ଗୋଟେ କଣ୍ଡିସନ୍ ଦିଆହେଇଛି କି x square plus 1 equals to 0, ଯେଉଁଥିରେ କି ଏକ୍ସଟା ରିଏଲ୍ ହେବ। ତ x square plus 1 equals to 0କୁ ଯଦି ସଲ୍ଭ କରିବେ, ଏକ୍ସର ଭ୍ୟାଲୁ ଆପଣମାନଙ୍କୁ ମିଳିବ କ'ଣ? ଦେଖନ୍ତୁ, ଏଠି ମୁଁ ସଲ୍ଭ କରିଦେଇଛି, x square equals to -1 ଆଉ ଏକ୍ସ ଇକ୍ୱାଲ୍ସ ଟୁ ଆପଣଙ୍କର କ'ଣ ହେଇଯିବ ନା ପ୍ଲସ୍ ମାଇନସ୍ I ଆସିବ, କାହିଁକି ନା ରୁଟ୍ ଓଭର ଅଫ୍ -1 ଆପଣଙ୍କର ଆୟୋଟା ଆସିଥାଏ, ଯେଉଁଟାକି ଇମାଜିନାରୀ ନମ୍ବର। କିନ୍ତୁ ଏଠି ଆପଣଙ୍କୁ ଦିଆହେଇଛି କି ଏକ୍ସଟା ରିଏଲ୍ ନମ୍ବର ହେଉଥିବା ଦରକାର। ତ ଏଠି ଏକ୍ସଟା ଆପଣଙ୍କର ରିଏଲ୍ ନମ୍ବର ଆସୁନାହିଁ। ତ ସେଇ କେସ୍ରେ ଆପଣଙ୍କର କ'ଣ ହେଇଯିବ ନା ଏସ୍ ସେଟ୍ଟା ଗୋଟେ ଫାଇ ସେଟ୍ ହେବ। ତାମାନେ ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତ ଅପସନ୍ ଡି କରେକ୍ଟ ଆନ୍ସର୍ ହେଉଛି। ତ ବହୁତ ପିଲା ସି କୁ ମଧ୍ୟ ସିଲେକ୍ଟ କରନ୍ତି, ତ ସି ରେ କନଫ୍ୟୁଜ୍ ହେବାର ନାହିଁ। ଓକେ, ଆପଣଙ୍କର ଫାଇ ସେଟ୍ ଆସୁଛି, ତ ୟାକୁ ହିଁ ଆମେ ଫାଇ ସେଟ୍ କହିଥାଉ, ୟାର କୌଣସି ମତଲବ ନାହିଁ। ଓକେ, ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି। Question number 14, if a finite set S has n elements, then the number of proper non-empty subset of S। ଯଦି ଗୋଟିଏ ସେଟ୍ S ରେ n number of element ଅଛି, ତ ତାର ପ୍ରପର ନନ୍ ଏମ୍ପଟି ସବସେଟ୍ କେତୋଟି ହେବ? ଅପସନ୍ ଦେଖନ୍ତୁ, 2 to the power of n minus 2, 2 into 2 to the power of n minus 1, 2 into 2 to the power of n minus 1, 2 to the power of n minus 1 minus 1। Okay, option ଦିଆହେଇଛି। ତ ଆପଣ ଜାଣିଛନ୍ତି କି ଯଦି ଆମକୁ ଗୋଟେ ସେଟ୍ ଏସ୍ ଦିଆହେଇଛି ଯେଉଁଥିରେ କି କାର୍ଡିନାଲିଟି ଏନ୍ ହେଉଛି, ତ ତାର ପ୍ରପର ସବସେଟ୍ କିମ୍ବା ପାୱାର ସେଟ୍ ଆମେ ଯଦି କାଢ଼ିବା, ଓକେ, ତ ତାର ଟୋଟାଲ ଯଦି ଆମେ ସବସେଟ୍ କାଢ଼ିବା, ଟୋଟାଲ ସବସେଟ୍ ଆମର ହେବ 2 to the power of n। କିନ୍ତୁ ଯଦି ପ୍ରପର ସବସେଟ୍ କଥା କହିବା, ତାହେଲେ ହେବ 2 to the power of n minus 1। କିନ୍ତୁ ତା ସହିତ ଯଦି ନନ୍ ଏମ୍ଟି ଆପଣଙ୍କୁ ପଚାରିଦିଏ, ନନ୍ ଏମ୍ଟି ପ୍ରପର ସବସେଟ୍ କ'ଣ ହେବ, ତାହେଲେ ଆଉ ଗୋଟେ ମାଇନସ୍ ହେଇଯିବ। ତ ଆପଣଙ୍କର ରେଜଲ୍ଟ ହେଇଯିବ 2 to the power of n minus 2 ହେଇଯିବ ଆନ୍ସର୍। ତ ଅପସନ୍ ଏ ୟାର ହେଇଯିବ correct answer. Okay, option A ହେଇଯିବ ସଠିକ୍ ଆନ୍ସର୍ 14ର। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍ ଆଜିର, 15 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି। Total number of elements in the power set A containing 10 element is। ତ A ର ଯଦି ଆପଣଙ୍କର 10ଟି ଏଲିମେଣ୍ଟ ଦିଆହେଇଛି, ତାହେଲେ ତାର ପାୱାର ସେଟ୍ରେ କେତୋଟି ଏଲିମେଣ୍ଟ ହେବ? ତ ପାୱାର ସେଟ୍ ମାନେ କ'ଣ? ପାୱାର ସେଟ୍ ହେଉଛି ଗୋଟେ ସେଟ୍ ଯେଉଁଟାକି ଆପଣଙ୍କ ଟୋଟାଲ ନମ୍ବର ଅଫ୍ ସବସେଟ୍କୁ କଣ୍ଟେଣ୍ଟ କରିଥାଏ। ତ ଟୋଟାଲ ନମ୍ବର ଅଫ୍ ସବସେଟ୍ ଯେଉଁଟା ହେବ, ସେଇଟା ହିଁ ଆପଣଙ୍କର ପାୱାର ସେଟ୍ର କାର୍ଡିନାଲିଟି ହେବ। ତ ଟୋଟାଲ ନମ୍ବର ଅଫ୍ ସବସେଟ୍ କାଢ଼ି ଦିଅନ୍ତୁ, 2 to the power of 10 ହେଇଯିବ ଆପଣଙ୍କର ପାୱାର ସେଟ୍ର କାର୍ଡିନାଲିଟି। ଓକେ, ଯେଉଁଟାକି ଆମେ ଆଗରୁ ମଧ୍ୟ ୟୁଜ୍ କରି ଆସିଛେ। ଓକେ, ତ ଦେଖନ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ୟାର। ଓକେ, 15 ନମ୍ବର ହେଇଯିବ ଆପଣଙ୍କର ଅପସନ୍ ଏ, ମାନେ 2 to the power of 10 ହେଇଯିବ ୟାର ସଠିକ୍ ଆନ୍ସର୍। ଠିକ୍ ଅଛି, ତ ଏଇ ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କୌଣସି କ୍ୱେଶ୍ଚନ୍ସରେ ଡାଉଟ୍ ଆସୁଛି କିମ୍ବା କୌଣସି ଟପିକ୍ରେ ଡାଉଟ୍ ଆସୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତା ଉପରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ।